ଥଣ୍ଡା ପାଗ ଆଉ ବର୍ଷାର ଆରମ୍ଭ, ଆଉ ଏମିତି ମୌସମରେ କିଛି ତ ଚଟପଟା ଖାଇବା। ପାଖରେ ସେମିତି କିଛି ନଥିଲା, ବାସ୍ କିଛି ପିଠଉ ଥିଲା। ତ ମୋ ହାତରେ ଚକୁଳି ହୁଏନି, ମାଆଙ୍କୁ କହିଲି ଆଜି ଆପଣଙ୍କ ହାତରେ ଗୋଟେ ଚକୁଳି କରିଦିଅନ୍ତୁ। କିନ୍ତୁ ଆଇଡ଼ିଆରେ ମୋର କିଛି ଅଲଗା ଥିଲା, ଚକୁଳି ଖାଇବାର ନଥିଲା, କିନ୍ତୁ ବାହାନା ତ ନିହାତି ଦରକାର। କାରଣ ଆପଣ ଯଦି ଖାଦ୍ୟକୁ ଭଲ ପାଆନ୍ତି ଆଉ ଜଣେ ଖାଦ୍ୟପ୍ରେମୀ, ତାହେଲେ କିଛି ନୂଆ ତ କରିବାର ଅଛି। ବର୍ତ୍ତମାନ ମୋ ଚକୁଳି ରେଡ଼ି ହେଇଗଲା। ଆଉ ଯଦି ସାଉଥ୍ ସାଇଡ଼୍ରେ ଆପଣ ଟ୍ରାଭେଲ୍ କରନ୍ତି, ତାହେଲେ ପ୍ରାୟ ଦେଖିବେ ଅଣ୍ଡା ଆଉ ଚକୁଳି ମିକ୍ସ କରି ସେମାନେ ଏଗ୍ ଦୋସାକୁ କହନ୍ତି। ତ ମୁଁ ବି ଜାଣିନି ଏଗ୍ ଦୋସା କି କ'ଣ, ବଟ୍ ସମଥିଙ୍ଗ ଟ୍ରାଏ କରୁଛି। ଆଉ ବର୍ତ୍ତମାନ ଅଣ୍ଡାକୁ ଚକୁଳି ଉପରେ ମିକ୍ସ କରାଗଲା, ସାଥିରେ ଟିକେ ମସଲା ଗୁଣ୍ଡ ଆଡ଼୍ କରିଦେବା, କାହିଁକିନା ଫ୍ଲେଭର୍ ତ ନିହାତି ଦରକାର ଆଉ ଟେଷ୍ଟ ତ ବେଷ୍ଟ ହେବା ଦରକାର। ବର୍ତ୍ତମାନ ସାଥିରେ ଟିକେ ଲୁଣ, ଟିକେ ଜିରା ପାଉଡ଼ର, ଟିକେ ମସଲା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ବର୍ତ୍ତମାନ ରେଡ଼ି ହେଇଗଲାଣି ଅଣ୍ଡା। ୟାର, it's tasty. ଆଉ ଯଦି ଆପଣ ଖାଦ୍ୟକୁ ଭଲ ପାଆନ୍ତି, ତାହେଲେ ମୁଁ କହେ ଏକ୍ସପେରିମେଣ୍ଟ ନିହାତି ଦରକାର। ତ ବର୍ତ୍ତମାନ ଅଣ୍ଡା ଚକୁଳି ରେଡ଼ି ହେଇଗଲାଣି। ଆଉ ମସଲାର ଫ୍ଲେଭର୍ ଟିକେ ଅଦର ସାଇଡ଼୍ ବି ମୁଁ ଟଚ୍ କରିଦେଇଛି, ଯାହାଫଳରେ ବୋଥ୍ ସାଇଡ଼୍ ଆମକୁ ଟେଷ୍ଟ ଆସିବ। ଏବେ ଟେଷ୍ଟକୁ ଡବଲ୍ କରିବାର ଅଛି, ତ ସେଜୱାନ୍ ସସ୍ ମୁଁ ଆଡ଼୍ କରୁଛି। ବାସ୍, ଜଣା ନାହିଁ କେମିତି ଲାଗିବ, କ'ଣ ଲାଗିବ, ଆଇଟମ୍ର ନାଁ ବି ମୁଁ ଜାଣିନି, ବାସ୍ ଏକ୍ସପେରିମେଣ୍ଟ ଚାଲିଛି। ତ ବର୍ତ୍ତମାନ ସେଜୱାନ୍ ସସ୍ ପଡ଼ିଲା ପରେ ଲୁକ୍ କମ୍ପ୍ଲିଟଲି ଡିଫରେଣ୍ଟ ହେଇଗଲା। ବର୍ତ୍ତମାନ ଟିକେ ଆଇରେ ବି ଟିକେ ଦେବା ଫ୍ଲେଭର୍। ଫ୍ଲେଭର୍ ପାଇଁ ଟିକେ ରସୁଣ, ଟିକେ ପିଆଜ, ସେଜୱାନ୍ ସସ୍ ଆଡ଼୍ କରିକି ତାୱାରେ ହାଲକା ଫ୍ରାଏ କରିଦେବା, କାହିଁକିନା ସାଉଥ୍ ସାଇଡ଼୍ରେ ସ୍ପାଇସିକୁ ବହୁତ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ଆମେ ବେଶୀ ସ୍ପାଇସି ଖାଉନା। ତେଣୁ ହାଲକା ଫ୍ଲେଭର୍ ଆଡ଼୍ ପାଇଁ ସେଜୱାନ୍ ସସ୍ ପକାଇଲୁ। ଆଉ ଟିକେ କସ୍ତୁରୀ ମେଥି ପଡ଼ିଲା, ଯେଉଁଟାକି ଟେଷ୍ଟକୁ ଟିକେ ଡବଲ୍ କରିବ। ଆଉ ଟିକେ ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଆଉ ପୁଣି ତାୱାରେ ହାଲକା ଗରମ କରିବା ପାଇଁ ଆଣିବା ଆମର ଚକୁଳି ଅଣ୍ଡା ଆମଲେଟ୍, ନା ଆପଣ କ'ଣ କହିବେ, ଦୋସା ଆମଲେଟ୍ ୟା ଦୋସା ପରାଟା ୟା ଚକୁଳି ରୋଲ୍, ଆଇଟମ୍ ନା ମୁଁ ବି ଜାଣିନି। ଟିକେ ସେଜୱାନ୍ ସସ୍ ପଡ଼ିଲା। ବର୍ତ୍ତମାନ ଟିକେ ଗରମ କରିଦେବା। ଗରମ କଲା ପରେ ପିଆଜ ଯେଉଁଟା ଆମେ ଫ୍ରାଏ କରିଥିଲେ, ବର୍ତ୍ତମାନ ପିଆଜକୁ ଆଡ଼୍ ଅନ୍ କରିଦେବା। Item ready. Item ନା ଟିଲ୍ ନାଉ ମୁଁ କନଫ୍ୟୁଜନ୍ ଅଛି, କିନ୍ତୁ ପାଗ ବହୁତ ଥଣ୍ଡା ଅଛି ଆଉ ପାଗର ଚେଞ୍ଜରେ ଟିକେ ସ୍ପାଇସି ହଟକା ଖାଦ୍ୟ ସବୁବେଳେ ଭଲ ଲାଗେ ଖାଦ୍ୟପ୍ରେମୀମାନଙ୍କୁ। ଆପଣ ଘରେ ଟ୍ରାଏ କରିପାରିବେ। ଯଦି ଭଲ ଲାଗିଲା ଖାଇବେ, ଭଲ ନ ଲାଗିଲେ ବି ଖାଇବେ, କାରଣ ଖାଦ୍ୟକୁ ଆମେ ନଷ୍ଟ କରିବାନି। ରହୁଛି, ବାଏ।